ବନ୍ଧୁ, ଆମେମାନେ ଆଲୋଚନା କରୁଥିଲେ ବାୟାଗୀତାର ଅଷ୍ଟବିଂଶ ବଳିର କଥାବସ୍ତୁ। ବାବା ବାଇଆ କେତେ ସୁନ୍ଦର ଭାବରେ କହିଲେ, ଉଚ୍ଚ ନୀଚ କର୍ମ ନ ଜାଣେ ନାହିଁ ତା ପରାପର, ଯୋଗ୍ୟା ଯୋଗ୍ୟ ସବୁ ସମାନ ସଦା ବିଭୁ ଦୃଷ୍ଟିର। କହିଲେ ବିଭୁ ଦୃଷ୍ଟିରେ, ବିଭୁ କହିଲେ ଭଗବାନ, ଭଗବାନଙ୍କ ଦୃଷ୍ଟିରେ ବା ବିଭୁ ଦୃଷ୍ଟିରେ ପର ଆଉ ଅପର, ଉଚ୍ଚ ଆଉ ନୀଚ ଭଗବାନ ଏ ପ୍ରକାର ଦୃଷ୍ଟି ଦେଖିନଥାନ୍ତି। ପ୍ରଭୁଙ୍କ ଦୃଷ୍ଟିରେ ବଡ଼ କିଏ ନୁହେଁ କି ସାନ କିଏ ନୁହେଁ, ଆମେ ସମସ୍ତେ ସମାନ। କାହିଁକି ନା ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନ, ମନ ଷଷ୍ଠନିନ୍ଦ୍ରିୟାଣି ପ୍ରକୃତିସ୍ଥାନି କର୍ଷତି। ଈଶ୍ୱର ଅଂଶ ଜୀବ ବିନାଶୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଚେତନ ଅଜଲ ସହଜ ସୁଖ ରାଶି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଗୋସ୍ୱାମୀ ଲେଖିଲେ, ଈଶ୍ୱର ଅଂଶ ଜୀବ ଅବିନାଶୀ, ଚେତନ ଅଜଲ ସହଜ ସୁଖ ରାଶି। ଆମେ ସମସ୍ତେ ଈଶ୍ୱରଙ୍କର, ଭଗବାନଙ୍କର, ରାମଙ୍କର, ପରମାତ୍ମାଙ୍କର ଅଂଶ ବୋଲି ଆମେ ସମସ୍ତେ ସମାନ। କହିଲେ ପରମ ପଦବୀ ଲଭିନ ଚଳେ ଉତ୍ତମ ପଥେ, ମନ କର ତୃଷ୍ଣା ବର୍ଜିତ ସ୍ମର ଈଶ୍ୱର ଚିନ୍ତେ। ଭକତି ବଳେ ତା ଚରଣ ଅନ୍ତ କାଳେ ଯେ ଚିନ୍ତେ, ପରମ ପଦବୀ ଲଭିନ ଚଳେ ଉତ୍ତମ ପଥେ। ଯେତେ ସବୁ ପଦବୀ ଅଛି, ସବୁଠୁ ଶ୍ରେଷ୍ଠ ପଦବୀ କ'ଣ ଜାଣିଛନ୍ତି? ପରମ ପଦ। ତ ପରମ ପଦ କିପରି ଲାଭ କରିବା ନା ଭକତି ବଳେ, ଭକ୍ତି ପାଇଁ ହେଲେ। ତ ଭକ୍ତି କେମିତି ମିଳିବ? ଭକ୍ତି କେଉଁଠୁ ମିଳିବ? ଭକ୍ତି କେମିତି ପ୍ରାପ୍ତ କରିବା ନା ଭକ୍ତିସ୍ତୁ ଅନନ୍ୟ ଲଭ୍ୟ ସଙ୍ଗେ ନ ପରିଜାୟତେ। ସାଧୁସଙ୍ଗ କରିବା ଦରକାର। ସାଧୁସଙ୍ଗ କଲେ ଭକ୍ତି ଆମକୁ ମିଳିବ। ଭକ୍ତିର ପ୍ରକୃତ ଅର୍ଥ କ'ଣ? ଭକ୍ତିର ମହିମା କ'ଣ ଟିକେ ଜାଣିବା ନା। ଭକ୍ତି କ'ଣ ନା ଭକ୍ତି ହେଲା ଭଗବାନଙ୍କୁ ପାଇବା ପାଇଁ ସର୍ବଶ୍ରେଷ୍ଠ ମାର୍ଗ, ଯାହାକି ଭକ୍ତି। ଭକ୍ତି କେତେ ପ୍ରକାର? 9 ପ୍ରକାର, 4 ପ୍ରକାର, ଅନେକ ପ୍ରକାର। ବହୁତ ଭକ୍ତ ଯେମିତି ଜଣେ କରିଥିଲେ, ଜଣେ ମହାପୁରୁଷ କହିଥିଲେ ଭକ୍ତି ହେଲା 2 ପ୍ରକାର, ଗୋଟେ ଜ୍ଞାନୀ ଆଉ ଗୋଟେ ଅମାନି। ଜ୍ଞାନୀ କହିଲେ ଯେଉଁମାନେ ଜ୍ଞାନ ଗ୍ରହଣ କରନ୍ତି, ଅମାନି କହିଲେ ଯେଉଁମାନଙ୍କର ସମ୍ମାନ ପ୍ରତି ଲୋଭ ନଥାଏ, ସେ ହେଲା ଗୋଟେ ପ୍ରକାର ଭକ୍ତି। ଆଉ କିଛି ଆପଣ ଗୀତାରେ ଦେଖିବେ ଆର୍ତି ଅର୍ଥାତ୍ ଜିଜ୍ଞାସୁ ଜ୍ଞାନୀ, ଭାଗବତରେ ଶ୍ରବଣ କୀର୍ତ୍ତନ ସ୍ମରଣ ପାଦ ସେବନ ଅର୍ଚ୍ଚନ ବନ୍ଦନ ଦାସ୍ୟ ସଖ୍ୟ ଆତ୍ମନିବେଦନ, ଏ ଭକ୍ତିର ଏମିତି ବିଧାୟୀକରଣ କରାଯାଇ ଅଛନ୍ତି। ଭକତି ବଳରେ ତା ଚରଣ, କା ଚରଣ ନା ପ୍ରଭୁଙ୍କର ଚରଣ। ଏ ପ୍ରଭୁ ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର।
ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର।
ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର।
ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର।
ଯେତେ ଦୁଃଖ ଅଛି ଏହି ଭବେ,
ଯେତେ ଦୁଃଖ ଅଛି ଏହି ଭବେ,
ଦେଇ ଆନନ୍ଦ ଲଭିବ ଯେବେ,
ଦେଇ ଆନନ୍ଦ ଲଭିବ ଯେବେ,
ସବୁ ଲଦି ଦିଅ ମୋର ଶିର, ଛନ୍ଦା ଚରଣ ଯା ଇଚ୍ଛା କର।
ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର।
ବୋଲେ ଭକ୍ତବତ୍ସଳ ଭଗବାନ କି। ସେଇ ଭଗବାନଙ୍କର ଛନ୍ଦାଚରଣ ପାଦ ପଦ୍ମ ପ୍ରତି ଭକ୍ତି ନିଷ୍ଠା ରଖିଥିବା ଛନ୍ଦାଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର। ଯେତେ ଦୁଃଖ ଅଛି ଏହି ଭବେ, ଦେଇ ଆନନ୍ଦ ଲଭିବ ଯେବେ, ସବୁ ଲଦି ଦିଅ ମୋର ଶିର, ଛନ୍ଦାଚରଣ ଯା ଇଚ୍ଛା କର। ଭଗବାନଙ୍କ ପାଦ ପଦ୍ମରେ ମୋତେ ରଖିଥିବା। ତ ଭକ୍ତବନ୍ଧୁ, ଇଏ ହେଲା ବାୟାଗୀତାର ଅଷ୍ଟବିଂଶ ବଳିର ସାର, ଯେ ପରମ ପଦବୀକୁ ଯଦି ଆମେ ଲାଭ କରିବା, ପରମ ପଦକୁ ଯଦି ଲାଭ କରିବା, ତା ପାଇଁ ଏକାନ୍ତ ଆବଶ୍ୟକ ପ୍ରଭୁଙ୍କ ଚରଣରେ ଭକ୍ତି ଆଉ ତାଙ୍କ ପାଦପଦ୍ମରେ ଶ୍ରଦ୍ଧା, ତାଙ୍କ ପାଦପଦ୍ମରେ ବିଶ୍ୱାସ। କହିଲେ ପରମ ପଦବୀ ଲଭିଣ ଚଳେ ଉତ୍ତମ ପଥେ। ମନ କର ତୃଷ୍ଣା ବର୍ଜିତ ସ୍ମରେ ଈଶ୍ୱର ନୀତି। ଯେମିତି ଆମେମାନେ ସମସ୍ତେ ଶରୀର ତୃଷ୍ଣା ଆସିଲେ ପାଣି ପିଉଛେ, ସେମିତି ମନର ତୃଷ୍ଣା ଆସିଲେ ଟିକେ ଭଗବାନଙ୍କୁ ସ୍ମରଣ କରିଦେବା, ଭଗବାନଙ୍କୁ ଚିନ୍ତନ କରିଦେବା। ଇଏ ହେଲା ଶରୀର ତୃଷ୍ଣାର ମେଣ୍ଟିବାର ଉପାୟ। କିନ୍ତୁ ମନର ତୃଷ୍ଣାର ମେଣ୍ଟିବାର ଉପାୟ ହେଲା ଭଗବାନଙ୍କର ସ୍ମରଣ। ହେ ପ୍ରଭୁ, ହାତେ କରି କାମ ମୁଖେ ଗାଏ ନାମ, ଅନ୍ତେ ଲଭିତ ଭକ୍ତିହା। ହାତରେ କାମ ଚାଲିଥିବ, ଏପଟେ ପ୍ରଭୁଙ୍କର ନାମ ସ୍ମରଣ ଚାଲିଥିବ। କହିଲେ ମନ କର ତୃଷ୍ଣା ବର୍ଜିତ ସ୍ମର ଈଶ୍ୱର ନୀତି, ଯୋଗୀ ଜନେ ଯାର ମହିମା ଯୋଗ ଧ୍ୟାନେ ନ ପାନ୍ତି। ଯୋଗୀମାନେ ତଥାପି ଯୋଗୀମାନେ ବି ତାଙ୍କ ଯୋଗ ବଳରେ ସେ ଭଗବାନଙ୍କର ମହିମାକୁ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି। ସେମିତି ଆମମାନଙ୍କୁ ସମସ୍ତଙ୍କୁ ନିଜ ଭିତରେ ନିଷ୍ଠା ରଖିବାକୁ ପଡ଼ିବ ଆଉ ଆଧ୍ୟାତ୍ମିକ ଚିନ୍ତାଧାରା ରଖିବାକୁ ପଡ଼ିବ ତାଙ୍କୁ ଉପଲବ୍ଧି କରିବା ପାଇଁ ହେଲେ। କାରଣ ଯୋଗୀମାନେ, ଦେବତାମାନେ କିଏ ବି ତାଙ୍କୁ ଜାଣିପାରୁନାହାନ୍ତି। ପୁରୁଣା ବସନ ପରାୟତନୁ ହୁଅଇ କ୍ଷୀଣ, ଏ ଦେହେ ବିରକ୍ତ ହୋଇଲେ ହେବ ମୁକ୍ତ ବନ୍ଧନ। ଥରେ ଦେଖନ୍ତୁ, ବାଂସାସି ଜୀର୍ଣ୍ଣାନି ଯଥା ବିହାୟ। ଯେତେବେଳେ ଗୋଟେ ନୂତନ ବସ୍ତ୍ର ପୁରୁଣା ହେଇଯାଏ, ଆମେ ତାକୁ ପରିତ୍ୟାଜ୍ୟ କରି ପୁଣି ଗୋଟେ ନୂଆ ବସ୍ତ୍ରକୁ ପିନ୍ଧେ। ଯେତେବେଳେ ଗୋଟେ ବସ୍ତ୍ରଟିଏ ପୁରୁଣା ହେଇଯାଇଥାଏ, ତାକୁ ଫିଙ୍ଗି ଦିଏ, ନୂଆଟିଏ ପିନ୍ଧେ। ସେମିତି ଯେତେବେଳେ ଶରୀର ପୁରୁଣା ହେଇଯାଏ, ଆତ୍ମା କହେ ନା, ଏ ଶରୀରକୁ ଆଉ ମୁଁ ଧାରଣ କରିବି ନାହିଁ, ବର୍ତ୍ତମାନ ଆଉ ଗୋଟେ ନୂଆ ଶରୀରକୁ ଧାରଣ କରିବାକୁ ପଡ଼ିବ। ଆତ୍ମା ହେଲା ଅଜୟ, ନୈନଂ ଛିଦନ୍ତି ଶସ୍ତ୍ରାଣୀ ନୈନଂ ଦହତି ପାବକଃ ନଚୈନ କ୍ଳେଦନ୍ତପ୍ୟ ନ ଶୋଷୟତି ମାରୁତ। ଆତ୍ମା ହେଲା ଅଜୟ, ଆତ୍ମା ହେଲା ଅମର, ଆତ୍ମାର ମରଣ ନାହିଁ, ଆତ୍ମାର ମୃତ୍ୟୁ ମଧ୍ୟ ନାହିଁ। ତ ଭକ୍ତବନ୍ଧୁ, ଇଏ ହେଲା ଆତ୍ମା। ସବୁ ବନ୍ଧନ ତୁଟାଇ ହେ ପ୍ରଭୁ ତୁମରି ବନ୍ଧନେ ରଖ।
ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ ତୁମରି ବନ୍ଧନେ ରଖ।
ତୁମରି ବନ୍ଧନେ ରଖ।
ପ୍ରଭୁ ହେ ତୁମରି ବନ୍ଧନେ ରଖ।
ତୋ ପ୍ରେମ ଦଉଡ଼ି ମୋ ବେକରେ ଭିଡ଼ି।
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 ଟାଣି ନିଅ ତୁମ ପାଖ, ତୁମରି ବନ୍ଧନେ ରଖ।
ପ୍ରଭୁ ହେ ତୁମରି ବନ୍ଧନେ ରଖ।
ବୋଲେ ଭକ୍ତବତ୍ସଳ ଭଗବାନ କି
ଜୟ।
ଥରେ ପ୍ରଭୁଙ୍କ ବନ୍ଧନରେ ବାନ୍ଧି ହେଇଯାଆନ୍ତୁ। ବାବା ଏଇଥିପାଇଁ ଲେଖିଲେ, ଯଦି ଆମେ ତାଙ୍କ ବନ୍ଧନରେ ବାନ୍ଧି ହେବାକୁ ଚାହିଁବା ତାହେଲେ କ'ଣ କରିବା ନା, ଏହି କଳବର ଅନିତ୍ୟ କିଛି ନୁହଁ ଇସାର, ହରିଭକ୍ତ ସଙ୍ଗ ମେଳରେ ରଖ ମନକୁ ତର। ଇଏ ଶରୀର ପ୍ରଭୁ ଦେଇଛନ୍ତି ଆମକୁ କାହିଁକି କେତେବେଳେ ଜାଣିବା ନା, ଯେତେବେଳେ ବାପାକୁ ଶବରେ ନେଇକି ଯାଉଥିବା, ବାପା ଶବ ହେଇଥିବେ, କୋକି ଉପରେ ଯେତେବେଳେ ଆମେ ନେଇକି ଯାଉଥିବା, କହୁଥିବା ହରିନାମ ସତ୍ୟ, ରାମ ନାମ ସତ୍ୟ, ସେତେବେଳେ ଯାଇ ଲୋକ ଜାଣିବେ ଯେ ନା, ପ୍ରକୃତରେ ହରିନାମ ସତ୍ୟ, ରାମ ନାମ ସତ୍ୟ, ଏ ଟଙ୍କା, ଛୁଆ ପିଲା, ସଂସାର ଏସବୁ ମିଥ୍ୟା। ସେତେବେଳେ ଜାଣିବେ, ନହେଲେ ଆଉ କେତେବେଳେ ଜାଣିପାରିବେ ନାହିଁ। ଇଏ ଶରୀର ପ୍ରକୃତରେ ପ୍ରଭୁ ଦେଇଛନ୍ତି। ଦେଖନ୍ତୁ, ପୁନରପି ଜନ୍ମ ପୁନରପି ମରଣଂ ପୁନରପି ଜନନୀ ଜଠରୀ ଶୟନମ। ଅନନ୍ତ ଜନ୍ମର ପୁଣ୍ୟ ଫଳକୁ ପାଥେୟ କରି ପ୍ରଭୁ ମନୁଷ୍ୟ ଜନ୍ମ ଆମକୁ ପ୍ରଦାନ କରିଛନ୍ତି। ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହୀତଳେ, ଦୁର୍ଲଭ ନରକଳେବର ନରକ ନିସ୍ତାରଣ ଦ୍ୱାର, ମାନବ ଜୀବନର ଲାଭ ଯଦି ଗୋବିନ୍ଦେ କରେ ଭାବ, ମନୁଷ୍ୟ ଜନ୍ମେ ଲାଭ ନାହିଁ ଯଦି ଗୋବିନ୍ଦେ ଭାବ ନାହିଁ। ତାହେଲେ ମନୁଷ୍ୟ ଜନ୍ମର ପ୍ରକୃତ ଲାଭ ହେଲା ଆମେ ଗୋବିନ୍ଦଙ୍କ ସହିତ ଭାବ କରିବା। ଇଏ ଶରୀରର କିଛି ଆଉ ସତ୍ୟତା ନାହିଁ ଏ ମଣିଷ ଶରୀରର। କିନ୍ତୁ ଦେଖିଲା ବେଳକୁ ଇଏ ଶରୀରକୁ ଆମେ ନେଇ କେଉଁ କର୍ମରେ ସବୁ ଲଗାଉଛେ, ଦିନେ ନା ଦିନେ ଶରୀର ଆମକୁ ଛାଡ଼ିକି ପଳେଇବ।
ତାହେଲେ ଆମେ କେତେବେଳେ ପ୍ରମାଣ ପାଇବା ଯେ ହରିନାମ ସବୁ ସତ୍ୟ ବୋଲି? ଠିକ୍ ବୁଢ଼ା ବୟସ ବେଳକୁ, ବୃଦ୍ଧ ବୟସ ବେଳକୁ। କିନ୍ତୁ ହରିଭକ୍ତଙ୍କ ସଙ୍ଗରେ ଯଦି ଆମେ ମିଶିଯିବା, ତାହେଲେ ପ୍ରଭୁ ଆହୁରି ଆନନ୍ଦ ହେବେ। ଆଉ ଯଦି ହରିଭକ୍ତଙ୍କର ମହିମା ଶୁଣିବା, ତାହେଲେ ପ୍ରଭୁ ଆହୁରି ଆନନ୍ଦ ହେବେ। କାରଣ କାଳ ଭୟଙ୍କର ଭାବରେ ହରେ ପ୍ରାଣୀ ଆୟୁଷ, ବିଷ୍ଣୁ ମାୟା ଦୂର ନ କରି କିମ୍ବା ଲୋଭ ପରାସ। ଆଜିକାଲି ଲୋକ ସବୁ ଦେଖନ୍ତୁ, 40 ବର୍ଷରେ, 50 ବର୍ଷରେ ମରିଯାଉଛନ୍ତି। କିନ୍ତୁ ଯିଏ 80 ବର୍ଷ ପାର ହେଇଗଲା, ତାକୁ ଦେବତା ମାନେ ନମସ୍କାର କରନ୍ତି। 80 ବର୍ଷ ଯାହାକୁ ପାର ହେଇଯାଇଥାଏ, କାହିଁକିନା ସିଏ ଦେବତୁଲ୍ୟ ହେଇଯାଇଥାନ୍ତି। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମର। ତୁମେ କେତେବେଳେ ମରିବ ନା ତାହେଲେ ଦେବତା ହେବ। ଯେଉଁ ପର୍ଯ୍ୟନ୍ତ ଦେବତା ହେଇନ, ସେ ପର୍ଯ୍ୟନ୍ତ ମୃତ୍ୟୁବରଣ କରିପାରିବ ନାହିଁ। ବିଷ୍ଣୁ ମାୟା ଦୂର ନ କରି କିମ୍ବା ଲୋଭ ପରାସ, କାଳ ଭୟଙ୍କର ଭାବରେ ହରିନିଏ ଆୟୁଷ। କାଳ ଭୟଙ୍କର ଭାବରେ ପ୍ରାଣୀର ଆୟୁଷକୁ ହରି ନେଇଥାଏ। ତେଣୁ ମଣିଷକୁ ଯେତିକି ଦିନ ପ୍ରଭୁ ଆୟୁଷ ଦେଇଛନ୍ତି, ଆମେ ଅନ୍ତତଃ ସେତିକି ଦିନ ଧରି, ଯେତିକି ଦିନ ପ୍ରାଣବାୟୁ ଚାଲୁଥିବ ସେତିକି ଦିନ ଧରି ଆମେ ତାଙ୍କର ସେବାରେ ହିଁ ନିଜକୁ ବ୍ରତି କରିଦେବା। କାରଣ କେତେବେଳେ ପ୍ରାଣ ଟିକକ ଚାଲିଯିବ ତାହା ଆମେ ଜାଣିପାରିବା ନାହିଁ। ଦିନେ ଏମିତି ସମୟ ଥିଲା, ଆମେ ବାପା ମାଆଙ୍କ କାନ୍ଧରେ ବସି ଏ ସାରା ଜଗତକୁ ଉପଭୋଗ କରୁଥିଲେ। କିନ୍ତୁ ଦିନେ ଏମିତି ସମୟ ଆସି ପହଞ୍ଚିଲା, ସେଇ ବାପା ମାଆଙ୍କୁ ଆମେ ଆମ କାନ୍ଧରେ ବସେଇ ନେଇ ଜୁଇରେ ଶୁଆଇ ଦେଲେ, ସେମାନେ ଜଳି ପଡ଼ି ପାଉଁଶ ହେଲେ, ଜଣାପଡ଼ିଲା ନାହିଁ। ଦିନ ଥିଲା ଆମେମାନେ ସମସ୍ତେ ସାଇକେଲରେ ବସି ବିଦ୍ୟାଳୟ ଯାଉଥିଲେ, ସାଇକେଲରେ ବସି ଟ୍ୟୁସନ୍ ଯାଉଥିଲେ। କିନ୍ତୁ ଦିନ ଆସି ଏମିତି ପହଞ୍ଚିଲା, ଆମ ପାଖରେ ଆଉ ସମୟ ରହିଲା? ଆମେ ଦିନ ରାତି 24 ଘଣ୍ଟା ଡ୍ୟୁଟିରେ ରହିଲେ, କାରରେ ଥାଇ ଯିବା ଆସିବା କଲେ। ଏଇ ଦିନ କେବେ ଆସି ପହଞ୍ଚିଲା ତା ମଧ୍ୟ ଜଣାପଡ଼ିଲା ନାହିଁ। ସମୟ ଥିଲା ଏମିତି, ଆମେମାନେ ସମସ୍ତେ ନିଜ ପରିବାର ପାଇଁ, ସନ୍ତାନର ଜନ୍ମ ପାଇଁ, ସନ୍ତାନ ହେଇସାରିଲା ପରେ ସନ୍ତାନମାନଙ୍କର ଦାୟିତ୍ୱ ନେବାକୁ ସମୟ ନାହିଁ। ଦିନେ ଏମିତି ସମୟ ଆସି ପହଞ୍ଚିବ, ଏ ଦିବ୍ୟାତ୍ମନ, ଆମମାନଙ୍କୁ ମଧ୍ୟ ଚେଷ୍ଟିତ ରହି ସେ ପ୍ରଭୁଙ୍କ ନାମ ନେବାକୁ ପଡ଼ିବ। କାରଣ କେବେ ଏ ପ୍ରାଣ ଆମକୁ ଛାଡ଼ି ଚାଲିଯିବ ତାହା ବି ଜଣାପଡ଼ିବ ନାହିଁ। ତେଣୁ ଆମମାନଙ୍କୁ ସମସ୍ତଙ୍କୁ ଏବେଠୁ ସଜାଗ ହୋଇ ସେଇ ଭଗବାନଙ୍କର ଶ୍ରୀ ଚରଣାରବିନ୍ଦରେ ମନକୁ ସ୍ଥିର କରିବାକୁ ପଡ଼ିବ। ଆଉ ହରିଭକ୍ତ ଆମେ କାହା କାହା ସହିତ ମିଳିତ ହେବା? ଗୋଟେ ସୁନ୍ଦର କଥା, ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁଏ, ତିନିକେ ପଦ ବନ୍ଦନ କିଏ ନାସଦ ବିଘ୍ନ ନେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁଏ, ତିନିକେ ପଦ ବନ୍ଦନ କିଏ ନାସଦ ବିଘ୍ନ ଅନେକ। ବୋଲୋ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଭକ୍ତ ବତ୍ସଳ ଭଗବାନ କି ବିଘ୍ନ କେବେ ଆମମାନଙ୍କ ନିକଟକୁ ଆସିବନି।
ଜୟ।
କାହା କାହା ପାଦକୁ ଜପିବା ନା ଭକ୍ତି ଭକ୍ତ ଭଗବନ୍ତ ଗୁରୁ। ଭକ୍ତି ଆଉ ଭକ୍ତଙ୍କୁ ଆଉ ଗୁରୁଙ୍କୁ ଯଦି ଆମେ ପ୍ରଣାମ କରିବା, ତିନିକେ ପଦ ବନ୍ଦନ କିଏ, ଏ ତିନି ଜଣଙ୍କ ପାଦ ପଦ୍ମକୁ ଯଦି ଆମେ ବନ୍ଦନା କରିବା, ତାହେଲେ ନାସଦ ବିଘ୍ନ ଅନେକ, ନାସଦ ବିଘ୍ନ ଅନେକ। ନାସଦ ଅର୍ଥ ଆମର ସମସ୍ତ ପ୍ରକାର ବିଘ୍ନ ନାଶ ହେଇଯାଏ। ଯଦି ଏଇମାନଙ୍କ ପାଦ ପଦ୍ମରେ ଆମେ ମନକୁ ସ୍ଥିର କରିବା, ଲୟକୁ ସ୍ଥିର କରିବା, ଆଉ ଅନ୍ତତଃ ତାଙ୍କ ପାଦପଦ୍ମକୁ ଆମେ ବନ୍ଦନା କରିବା, ଏହା ହିଁ ଆମକୁ କରିବାକୁ ପଡ଼ିବ। କାରଣ କାଳର ଗତି ଭୟଙ୍କର, ଧର୍ମଧାରାକୁ ଦୃଢ଼ କର ବୋଲି ଠାକୁର କେଶବଚନ୍ଦ୍ର କହିଲେ। କାଳ କେତେବେଳେ ଆସି ପହଞ୍ଚି ତୁମକୁ ନେଇ ପଳେଇବ ଜଣାପଡ଼ିବ ନାହିଁ। ତ ଏବେଠୁ ଧର୍ମଧାରାକୁ ଦୃଢ଼ କରନ୍ତୁ। କାଳ ଆସିଲାଣି, କରାଳ ଆସିଲାଣି, କାଉ କୋଇଲିକୁ ଜଣା। ବେଳ ଥାଉ ଧନ ଗୁରୁବାକ୍ୟ ମାନ, ବେଳ ଥାଉ ଥାଉ ଗୁରୁବାକ୍ୟକୁ ମାନନ୍ତୁ। ଆଉ ହରି ଭକ୍ତ ଯେଉଁମାନେ ଆପଣଙ୍କୁ ମାନେ ଦେଖାଉଛନ୍ତି, ଦେଖନ୍ତୁ ଭକ୍ତର ଲକ୍ଷଣ ବି ଆଜିକାଲି ଜାଣିବା ବହୁତ କଷ୍ଟ। ଶାସ୍ତ୍ରରେ ଲେଖା ହେଇଛନ୍ତି, କିନ୍ତୁ କାହାର ସ୍ୱଭାବ ଆମେ ତ ଜଣଙ୍କ ମୁହଁକୁ ଦେଖି ଜାଣିପାରିବାନି ଭକ୍ତ ବୋଲି। ସିନା ତିଲକ ମାରିଥିଲେ, ଗେରୁଆ ପିନ୍ଧିଥିଲେ, ଅରୁଆ ଖାଇଥିଲେ ଭକ୍ତ ବୋଲି ଆମେ ଜାଣିପାରିବା। ଇଏ ଗୋଟେ ରୂପର ସ୍ୱଭାବ, କିନ୍ତୁ ଯଦି ଗୁଣ ନଥିବ ଭକ୍ତର କୌଣସି ଲକ୍ଷଣ, ଭକ୍ତ ଲକ୍ଷଣ କ'ଣ? ସିଏ ପୁରା ସମ୍ପୂର୍ଣ୍ଣ ସଂଯମତାକୁ ରଖିଥାଏ, ଭୋଗ ବିଳାସକୁ ସିଏ ଚାହେଁ ନା, ମୋକ୍ଷ ଚାହେଁ। ଆଉ ହରି କଥା ପ୍ରତି, ଭଗବାନଙ୍କ କଥା ଶ୍ରବଣ ପ୍ରତି ତା ରୁଚି ସଦାସର୍ବଦା ଥାଏ। ଇଏ ହେଲା ଭକ୍ତମାନଙ୍କ ଲକ୍ଷଣ।
ବିଷ୍ଣୁ ମାୟା ଦୂର ନ କରି କିମ୍ବା ଲୋଭ ପରାସ, କାଳ ଭୟଙ୍କର ଭାବରେ ହରେ ପ୍ରାଣୀ ଆୟୁଷ।
ଗୁରୁସ୍ୱାମୀ ଅନ୍ତର୍ଯାମୀ ହେ ଜୟ ଆନନ୍ଦ କନ୍ଦ, ଦୁଃଖ ହାରି ଜଗତପତି ହେ ଜୟ ସଚିଦାନନ୍ଦ।
ଏହି କଳେବର ଅନିତ୍ୟ କିଛି ନୁହଁ ଇଶାର, ହରି ଭକ୍ତ ସଙ୍ଗ ମେଳରେ ରଖ ମନକୁ ତୋର।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଜୟ ପରମାନନ୍ଦ।
କାଳର ବଶ ଏ ଜଗତ ପ୍ରାଣୀ କାଳ ଆୟତ, କାଳି ବସେ ଜୀବ ହୁଅଇ ତ୍ରିଗୁଣରେ ଜଡ଼ିତ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ବାବା ଲେଖିଦେଲେ, ବିଷ୍ଣୁ ମାୟା ଦୂର ନକରି କିମ୍ବା ଲୋଭ ପରାସ। ଆତ୍ମାଠୁ କେତେବେଳେ ବିଷ୍ଣୁ ମାୟା ଦୂର ହେଇକିରି ଯାଇପାରିବ ନାହିଁ। ଅବଶ୍ୟ ଶରୀରଟାକୁ ଆସି ଯମ ନେଇଯାଇପାରନ୍ତି, ବିଷ୍ଣୁ ମାୟା କେବେ ଯିବ ନାହିଁ। ବିଷ୍ଣୁ ମାୟା ଆତ୍ମାରେ ଥାଏ, କିନ୍ତୁ ବେଳେବେଳେ ଶରୀର ଏମିତି ଶରୀର ଧାରଣ କରେ ଯେ ଆଉ ଇଏ ଶରୀର ଆସିଲା ମାନେ ସବୁ ଆସେ, ଯାହାଫଳରେ ଜୀବର ଅବସ୍ଥା କ'ଣ ହୁଏ ନା ସିଏ ନିବୃତ୍ତି ମାର୍ଗକୁ ପରିତ୍ୟାଜ୍ୟ କରି ପ୍ରବୃତ୍ତି ମାର୍ଗକୁ ଲୋଡ଼ୁଥାଏ। ଯେ ଶରୀର ସିନା ଆତ୍ମାକୁ ଛାଡ଼ିଯିବ, କିନ୍ତୁ ସେ ବିଷ୍ଣୁ ମାୟାକୁ ସାଙ୍ଗରେ ଧରି ଯାଇପାରିବ ନାହିଁ। କାରଣ ମାୟାଟା ମଧ୍ୟ ଗୋଟେ ପ୍ରକାର ଭଲ ଜିନିଷ। ଆମେ ବିଷ୍ଣୁଙ୍କ ପ୍ରତି ମାୟା କରିବା ଆଉ ପରିବାର ପ୍ରତି ମାୟା ରଖିବା, ୟା ଭିତରେ ଫରକ ଅଛି। ଆମେ ବିଷ୍ଣୁଙ୍କ ପ୍ରତି ମାୟା ରଖିବା, ଭଗବାନଙ୍କ ପ୍ରତି, ଆରେ ମୁଁ ଆଜି ମୁଁ ତ ନିଜେ ଖାଇଲି, ମୋ ପ୍ରଭୁଙ୍କୁ ମୁଁ ଖୁଆଇଲି ତ, ଆଜି ମୁଁ ତ ନିଜେ ଶୋଇଲି, ମୋ ପ୍ରଭୁଙ୍କୁ ମୁଁ ଶୁଆଇଲି ତ। ଦେଖୁନାହାନ୍ତି ବଳି କ'ଣ ମାଗିଲେ କି ପ୍ରଭୁଙ୍କୁ, ଏ ପ୍ରଭୁ ଶୋଇଲା ବେଳେ ଆପଣଙ୍କୁ ଦେଖିବି, ଉଠିଲା ବେଳେ ଆପଣଙ୍କୁ ଦେଖିବି, ସଦାସର୍ବଦା ଆପଣ ହିଁ ମୋ ପାଖରେ ଥିବେ। ବଳି ଏହା ହିଁ ମାଗିଲେ। ଛଳୟସୀ ବିକ୍ରମନେ ବଳି ମଧୁଭୂତ ବାମନ। ସମସ୍ତେ କୁହନ୍ତି ବାମନ ଭଗବାନ ଛଳିଲେ କାହା ପାଖରେ? ଏ ବଳି ଛଳିଲେ ବାମନଙ୍କ ପାଖରେ, କିନ୍ତୁ ଆମେ କହୁ ନା ବାମନ ଛଳିଲେ ବଳି ପାଖରେ। ବଳି ମାଗିଦେଲେ ଆପଣ ଶୋଇଲା ବେଳକୁ ମୁଁ ଆପଣଙ୍କୁ ଦେଖିବି। ପ୍ରଭୁ ସେଇଥିପାଇଁ ବଳିଙ୍କ ଦ୍ୱାରପାଳ ହେଇକି ରହିଲେ। ବଳିକୁ ସିନା ସୁତଳ ଲୋକକୁ ଗତି କରେଇଲେ, କିନ୍ତୁ ପ୍ରଭୁ ବଳିର ଦ୍ୱାରପାଳ ହେଇକି ରହିଲେ। ଏବେ ଚାଲିଛନ୍ତି କ'ଣ ଚାତୁର୍ମାସିଆ। ଯେଉଁଦିନ ଭଗବାନ ଶୋଇଲେ ସେଇଦିନଠାରୁ ଏଇ ଯେଉଁ 4 ମାସକୁ ଚାତୁର୍ମାସିଆ ବୋଲି କୁହାଯାଏ। ଏ 4 ମାସ ପ୍ରଭୁଙ୍କର ଶୟନ ହେବେ। ମହାପ୍ରଭୁ ଶୟନ ଏକାଦଶୀ ଦିନ ଶୋଇବେ, ପୁଣି ଉଠିବେ କେବେ ନା ଯାଇକି କାର୍ତ୍ତିକ ମାସର ଦେବ ଉତ୍ଥାପନ ଏକାଦଶୀରେ ପ୍ରଭୁ ଉଠିବେ। 4 ମାସ ଭିତରୁ ମଧ୍ୟ ମଝିରେ ପ୍ରଭୁ କ'ଣ କରିବେ ନା ପାର୍ଶ୍ୱ ପରିବର୍ତ୍ତନ। ତାଙ୍କର ଯେଉଁ 12 ପ୍ରକାର ଯାତ୍ରା ଅଛନ୍ତି, ତନ୍ମଧ୍ୟରୁ ଶୟନ ଯାତ୍ରା, ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା ଆଉ ଉତ୍ଥାପନ ଯାତ୍ରା। ଶୋଇଲେ ଯାତ୍ରା, କର ଲେଉଟିଲେ ଯାତ୍ରା, ଉଠିଲେ ଯାତ୍ରା। ମହାପ୍ରଭୁ ଯାହା କରିବେ ତାଙ୍କର ଯାତ୍ରା ହିଁ ଯାତ୍ରା, ଯାତ୍ରା ହିଁ ଯାତ୍ରା। କାହିଁକି ନା ପ୍ରଭୁଙ୍କର ଯଥାରୀତି ଲୀଳାକୁ ମାନବୀୟ ଲୀଳା ବୋଲିକିରି କୁହାଯାଏ। ପୁରୁଷୋତ୍ତମାଖ୍ୟଂ ସୁମହତ କ୍ଷେତ୍ରଂ ପରମ ପାବନಂ ଯତ୍ରାସ୍ତେ ଦାରବତନୁ ଶ୍ରୀସ ମାନସ ଲୀଳୟା। ପ୍ରଭୁଙ୍କର ଇଏ ଯାବତୀୟ ପ୍ରକାର ଲୀଳା ହେଲା ମଣିଷ ଲୀଳା। ମଣିଷ ଭଳିଆ ପ୍ରଭୁ ଲୀଳା କରୁଛନ୍ତି, କିନ୍ତୁ ଦାରୁ ଶରୀରକୁ ସେ ଧାରଣ କରିଛନ୍ତି। ଏଇଥିପାଇଁ ପ୍ରଭୁ ଶୋଇଲେ। ଇଏ 4 ମାସ ଧରି ପ୍ରଭୁ ଯିବେ ବଳିର ଦ୍ୱାରପାଳ ହେବାକୁ। ତାହେଲେ ବଳି କିଭଳି ଭାବରେ ପ୍ରଭୁଙ୍କୁ ପାଇଥିଲେ? ବିଷ୍ଣୁ ମାୟା ତାଙ୍କଠୁ ଦୂରେଇକିରି ଯାଇନଥିଲା। ବଳିକୁ ସମସ୍ତେ ରାକ୍ଷସ ବୋଲି କୁହନ୍ତି। କିଏ କହିଲା? ବଳି ଏମିତି ଏକ ଭକ୍ତ, ଶରଣାଗତ ଭକ୍ତ ହେଲା ବଳି, ଯିଏକି ଆତ୍ମସମର୍ପଣର ପ୍ରମୁଖ। 3 ପାଦ ପୁରା ମାନେ ଏତେ ଏତେ ଦାନ ତାଙ୍କର, ଏପରିକି ନିଜ ଶରୀରକୁ ମଧ୍ୟ ସିଏ ଦେବାକୁ ପଛେଇ ନଥିଲେ। ତେବେ 2 ପାଦରେ ପ୍ରଭୁ ଏକାତ୍ରେ ସ୍ୱର୍ଗକୁ ନେଇଗଲେ, ମର୍ତ୍ତ୍ୟକୁ ନେଇଗଲେ। ତୃତୀୟ ପାଦରେ ବଳି କ'ଣ କହିବେ? ପ୍ରଭୁ ଆପଣ ସିନା ଜମିକୁ ନେଲେ, ଜମିଦାର ଅଛି ନା ଆପଣଙ୍କ ସମ୍ମୁଖରେ। ବର୍ତ୍ତମାନ ତୃତୀୟ ପାଦରେ ଆପଣ ମୋ ମସ୍ତକ ଉପରେ ମୋ ଆପଣଙ୍କ ପାଦକୁ ରଖି ମୋ ପ୍ରାଣକୁ ହରଣ କରି ନେଇଯାଆନ୍ତୁ। ପ୍ରଭୁ କହିଲେ ନା ନା ନା, ଯଦି ୟା ପ୍ରାଣକୁ ମୁଁ ନେବି ଏ ଜଗତ ମୋତେ ନିନ୍ଦା କରିବ। କ'ଣ ମାଗୁଛୁ ମାଗେ, ତୋର କ'ଣ ଆବଶ୍ୟକ? ନା ପ୍ରଭୁ ଶୋଇଲା ବେଳେ ଆପଣଙ୍କୁ ଦେଖିବି, ଜାଗ୍ରତ ଥିଲାବେଳେ ଆପଣଙ୍କୁ ଦେଖିବି, ଶୟନେ ସପନେ ଜାଗରଣେ ସବୁବେଳେ ଆପଣ ହିଁ ମୋ ପାଖରେ ଥିବେ। ଦେଖନ୍ତୁ ବଳି ନିଜେ ମୃତ୍ୟୁ ପାଇଁ ମଧ୍ୟ, ମରିବା ପାଇଁ ମଧ୍ୟ ପଛେଇ ନଥିଲେ। କାହା ପାଇଁ ନା ବାମନଙ୍କ ପାଇଁ। କିନ୍ତୁ ଆମେ କ'ଣ ଭଗବାନଙ୍କ ପାଇଁ ଜୀବନ ଦେଇପାରିବା? ଆମେ ଭଗବାନଙ୍କ ପାଇଁ ଜୀବନ ଦେଇପାରିବା ନାହିଁ।
ମାତ୍ର ମାଛ ମାଂସ ଏମାନଙ୍କର ଜୀବନ ନେଇପାରିବା, କିନ୍ତୁ ପ୍ରଭୁଙ୍କ ପାଇଁ ଆମେ ଜୀବନ ଦେଇପାରିବା ନାହିଁ। କିନ୍ତୁ ବଳି ତାହା କରିବାକୁ ମଧ୍ୟ ପଛିନଥିଲେ, ଏତେ ବଡ଼ ଦାନୀ ଥିଲେ ଯେ ବଳି ମହାରାଜ। ତ ଆମମାନଙ୍କୁ ସମସ୍ତଙ୍କୁ ଦାନ, କ'ଣ ଦାନ ଦେଖନ୍ତୁ, ବର୍ତ୍ତମାନ ଗୋଟେ ଗରିବ ଲୋକଟିଏ ସେ କେମିତି ଦାନ କରିବ? କ'ଣ ଭଲ ପାଇବାର ଦାନ କରିପାରିବନି? ଦେବତାମାନେ ମର୍ତ୍ତ୍ୟକୁ କ'ଣ ପାଇଁ ଆସନ୍ତି କି? ଲୁଗାପଟା ଖଣ୍ଡେ ବାଣ୍ଟି ଦେଇଥିଲେ ଦିନ ହେଲେ ଚିରିଯିବ, ସ୍ନେହ ଶ୍ରଦ୍ଧା ଟିକେ ବାଣ୍ଟି ଦେଇଥିଲେ ଚିରକାଳ ରହିଥିବ। ସବୁ ତ ସରିବ, ମଣିଷ ମରିବ, ଏ ସ୍ନେହ ତ ମରିବ ନାହିଁ। ଏ ସ୍ନେହ ଦିନେ ପଥ ବତାଇବ ତୁମ୍ଭକୁ ଭେଟିବା ପାଇଁ। ତ ସବୁ ସରିବ, ସବୁ ମରିବ, କିନ୍ତୁ ଏ ସ୍ନେହ କଦାପି ମରିପାରିବ ନାହିଁ। ଗୋଟେ ଗରିବ ଲୋକରେ କ'ଣ ହେବ? ସେ କ'ଣ ସ୍ନେହ ଭାବକୁ ଦାନ କରିପାରିବ ନାହିଁ? ସେ କ'ଣ ଶ୍ରଦ୍ଧା ଭାବକୁ ଦାନ କରିବ ନାହିଁ? କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପ୍ତି ଲାଗି ଦେବତା ନର, ଯାର ପ୍ରାପ୍ତି ପାଇଁ ଦେବତା ନର ମାନେ ମଧ୍ୟ ଚେଷ୍ଟିତ। କ'ଣ ପାଇଁ ନା କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର। ଇଏ ବନ୍ଧୁତା, ଇଏ ପ୍ରେମ, ଇଏ ଶ୍ରଦ୍ଧା ଆଉ ଭଲ ପାଇବାକୁ ଟିକେ ଲାଭ କରିବା ପାଇଁ ମଧ୍ୟ ଦେବତାମାନେ ସ୍ୱର୍ଗକୁ ପରିତ୍ୟାଜ୍ୟ କରି ମର୍ତ୍ତ୍ୟରେ ଆସି ପହଞ୍ଚନ୍ତି। ତାହେଲେ ଆମମାନଙ୍କର ସାଧନା କେଉଁ ସ୍ତରକୁ ଯିବା ଦରକାର? ଦେବ ମଣିଷରୁ ଆମେ ଦେବତାରେ ପରିଣତ ହେବା ନା, କିନ୍ତୁ ଆମ ଅବସ୍ଥା କ'ଣ ହେଉଛି? ହରି ବିମୁଖ ପ୍ରାଣୀ ଯେତେ, ସେ ପ୍ରାଣୀ ପଶୁଙ୍କ ସଙ୍ଗତେ।
ଗୋବିନ୍ଦ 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 ହେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
ଆହା, ହରି ବିମୁଖ ପ୍ରାଣୀ ଯେତେ, ସେ ପ୍ରାଣୀ ପଶୁଙ୍କ ସଙ୍ଗତେ।
ଗୋବିନ୍ଦ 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 ହେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
ଭାଗବତରେ କହିଲେ ହରି ବିମୁଖ ପ୍ରାଣୀ ଯେତେ, ସେ ପ୍ରାଣୀ ପଶୁଙ୍କ ସଙ୍ଗତେ। ଯେଉଁ ପ୍ରାଣୀମାନେ ହରି ବିମୁଖ, ସେ ପ୍ରାଣୀମାନେ ପଶୁଙ୍କ ସହିତ ସମାନ। ଇଏ ହେଲା ବାୟାଗୀତାର ଅଷ୍ଟବିଂଶ ବଳିର କଥା। ପୁଣି ଆଗାମୀ ଅଧ୍ୟାୟରେ ଆମେ 29 ବଳିର କଥାକୁ ଶୁଣିବା। ଆଜି ସମୟ ହେଇଯାଇଛି, ଆଜିର କଥାକୁ ଏଇଠି ବିଶ୍ରାମ ଦେଉଛୁ। ପରିଶେଷରେ ପ୍ରଭୁଙ୍କର ଦିବାର ନାମ ସଂକୀର୍ତ୍ତନ କଥାକୁ ବିଶ୍ରାମ। ପ୍ରେମ ସେ ଜୟ ରାଧେ ଶ୍ରୀ ରାଧେ, ରାଧେ ରାଧେ ପ୍ରିୟା ପ୍ରିୟା।
ଜୟ ରାଧେ ଶ୍ରୀ ରାଧେ, ରାଧେ ରାଧେ ପିୟା ପିୟା।
ଜୟ ଶ୍ୟାମା ଶ୍ରୀ ଶ୍ୟାମା, ଶ୍ୟାମା ଶ୍ୟାମା ପ୍ରିୟା ପ୍ରିୟା।
ଜୟ ଶ୍ୟାମା ଶ୍ରୀ ଶ୍ୟାମା, ଶ୍ୟାମା ଶ୍ୟାମା ପିୟା ପିୟା।
ବୋଲ ଭକ୍ତବତ୍ସଳ ଭଗବାନ କି।
ଜୟ।